ମ୍ୟାଡ଼ାମ୍, ଆପଣ ଯେମିତି ଏଠି ଅନଇକି ଚାରିଆଡ଼ୁ ଦେଖୁଛନ୍ତି, ମାନେ ମୋତେ ଲାଗୁଛି ଜଙ୍ଗଲ ଭିତରେ ଗୋଟେ ହରିଣଟିଏ।
ନାଇଁ ସାର୍, ଦଶମ ପିଲାଙ୍କର ପରୀକ୍ଷା ଅଛି ତ ଆମର ଏଠି ଗାର୍ଡ଼ ପଡ଼ିଛି। ଆଉ ଯାହା ହଉ ସାର୍, ବଢ଼ିଆ ହେଇଛି ସ୍କୁଲଟା, ପୁରା 5T school ପୁରା ଏଇଟା।
ଏଇଟା ହେଉଛି 5T school.
ଆଜ୍ଞା ସାର୍।
ତମର କେଉଁ ସ୍କୁଲ କି?
ସାର୍, ଆମର 5T school sir ନୁହଁ, ଅଣ୍ଡରରେ ଯାଉଛି କିନ୍ତୁ ହେଇନି ଆଉ।
ଇଏ ସବୁ ସ୍କୁଲ ଅଲଗା ପ୍ରକାର ନା। ଆପଣ କିନ୍ତୁ 5T ଭଳିଆ ଲାଗୁଛନ୍ତି, ହେଲା କି?
ସାର୍,
କିନ୍ତୁ ଆପଣଙ୍କ ସ୍କୁଲ ସିନା ସାଦା, ଆପଣ କିନ୍ତୁ ଅଛନ୍ତି 5T ସ୍କୁଲରେ। ଆପଣଙ୍କ ଭଳିଆ ମ୍ୟାଡ଼ାମ୍ ରହିବା କଥା। ଆଉ କ'ଣ ସବଜେକ୍ଟ?
ସବଜେକ୍ଟ ମୋର ସାଂସ୍କ୍ରିଟ ଆଉ।
ଓହୋ, ଆଦି ଭାଷା।
ଆଜ୍ଞା।
ଆଉ ସାଂସ୍କ୍ରିଟ ପିଲା ସବୁ ପଢ଼ିଛନ୍ତି?
ପିଲା ସାର୍ ବହୁତ ବଢ଼ିଆ ପଢ଼ିଛନ୍ତି, ବହୁତ ଭଲ ପଢ଼ା ହେଇଛି ଆଉ।
ଆପଣ ତ ନୂଆ ନୂଆ ଆଇଛନ୍ତି, ବର୍ତ୍ତମାନ ଜାରି ଦେଉଥିବେ ପିଲାଙ୍କ। ପିଲା ମାନୁଛନ୍ତି ତ?
ପିଲା ଷ୍ଟାର୍ଟିଂରୁ ଟିକେ ମାନୁଥିଲେ, ଏବେ ଟିକେ
ସୁନ୍ଦରିଆ ଦିଦି, ସେ ସବୁ ଚୁପଚାପ ହେଇ ରହୁଥିବେ। ହେଇ ଦିଦି ଆସିଗଲେ।
ଏଇ ଦିଦି, ନମସ୍କାର।
ହଁ, ପରୀକ୍ଷା ଡ୍ୟୁଟି ଏଇଠି?
ପଡ଼ିଛି ଏଇଠି ଆଉ।
ଭଲ ଆଉ କ'ଣ। ଆପଣଙ୍କର ସ୍କୁଲ 5T?
ହୁଁ, 5T।
ତାହେଲେ ଆପଣଙ୍କୁ କିଛି ଅସୁବିଧା ନାହିଁ। କିନ୍ତୁ ଦିଦିଙ୍କର ଯେହେତୁ 5T ନୁହଁ, ବସୁନାହାନ୍ତି, ଆହୁରି ତ 10 ମିନିଟ୍ ଅଛି ଡ୍ୟୁଟି। ଆଉ କ'ଣ, ଦିଦିଙ୍କର ଯେହେତୁ 5T school ନୁହଁ, ଦିଦି ଆସିଲା ବେଳକୁ ଆଁ କରିକି ସବୁ ଦେଖୁଛନ୍ତି। ଆଚ୍ଛା, ପିଲାଙ୍କର ଏଇ ଯେଉଁ ପଡ଼ିଲା ବର୍ତ୍ତମାନ, ତାଙ୍କ ନିଜ ସ୍କୁଲରୁ ସେ ଆସିକିରି ପର ସ୍କୁଲରେ ପରୀକ୍ଷା ଦେବା କଥା, କିନ୍ତୁ ବର୍ତ୍ତମାନ ନିଜ ସ୍କୁଲରେ ସିଏ ପରୀକ୍ଷା ଦେବେ, ଆମେ ଆସିବୁ ବାହାରୁ। ପିଲା ଆଗରୁ ଆସିକିରି ବାହାର ସ୍କୁଲରୁ କେତେ କେଉଁଠି ପଡ଼ିଛି, କ'ଣ ହେଇଛି, ମୋ ରୋଲ୍ ନମ୍ବର କେଉଁଠି, କେମିତିଆ ଗାର୍ଡ଼ ପଡ଼ିଥିବ, ତାଙ୍କର ସେ ଭୟ ନାହିଁ। ନିଜ ସ୍କୁଲ ଚୁପକିନି ଆସି ବସୁଛନ୍ତି। ଆଉ କ'ଣ, ଆମକୁ ଖୋଜିବାକୁ ପଡ଼ୁଛି ଯେ କେଉଁଠି ପିଲା ବସୁଛନ୍ତି, ଆମ ଜାଗାଟା କେଉଁଠି। ମ୍ୟାଡ଼ାମ୍, ଆପଣଙ୍କର କ'ଣ ସବଜେକ୍ଟ?
ଇଂଲିଶ।
ହାର୍ଡ଼ ସବଜେକ୍ଟ। ଆଉ କ'ଣ, ଇଂଲିଶରେ ପିଲା ପ୍ରିପେୟାର ଅଛନ୍ତି?
ହଁ, ପ୍ରିପେୟାର ଅଛନ୍ତି, କୋର୍ସ କମିଯାଇଛି ଆଉ।
ଆଚ୍ଛା, ଖାଇବାକୁ ଏଠି ମିଳିବ ନା ଆମେ?
ମିଳୁ ନ ମିଳୁ, ଆମେ ତ ଟିଫିନ୍ ଆଣିଛୁ ଆଉ ମିଶିକି ଖାଇଦେବା।
ଆପଣ ଆଣିଛନ୍ତି?
ସାର୍, ଟିକେ ସେୟାର କରିଦେବା ଆମେ ସମସ୍ତେ ମିଶିକି।
ବଢ଼ିଆ। ମୁଁ ଆଜି କିଛି ଆଣିନି।
ଆଜ୍ଞା ସାର୍।
ବ୍ୟାଚଲର।
ଚଳିବ ସାର୍, କିଛି ଅସୁବିଧା ନାହିଁ ସାର୍, ଆମେ ଆଣିଛୁ।
ଠିକ୍ ଅଛି। ନା, ଆପଣମାନଙ୍କ ସାଙ୍ଗରେ ଡ୍ୟୁଟି ପଡ଼ିଲା ବେଳକୁ ମୋତେ ଭାରି ଖୁସି ଲାଗୁଛି, କାରଣ ସେଇ ଆମରି ସ୍କୁଲରେ ଯେଉଁ 35 ଜଣ ବୁଢ଼ୀ ଲୋକ ଅଛନ୍ତି, ତାଙ୍କ ପାଖରେ ଡ୍ୟୁଟି କରିବା ଅପେକ୍ଷା ଯେଉଁ ବାହାରକୁ ଆମେ ପଳେଇ ଆଇଛୁ, ଆପଣମାନଙ୍କୁ ଦେଖିଲେ ମନଟା ଟିକେ ଝଲଝଲ ହେଇଯାଉଛି।
ଖୁସି ଲାଗୁଛି।
ଆଉ କେତେ ଖୁସି ଲାଗୁଛି। ତାହେଲେ ପିଲାଙ୍କର ବର୍ତ୍ତମାନ ଚେକିଂ କରିଦେବା।
ଆଜ୍ଞା ସାର୍।
ବେଲ୍ ହେଇଗଲା, ଆସନ୍ତୁ।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ଇଏ କ'ଣ, ଆଜି କେଉଁ ବିଷୟ ଅଛି? ଆଜି ବା ସାଂସ୍କ୍ରିଟ ଅଛି। ଯନ୍ତ୍ରବାସ କାଇଁ କପି ନେବା ପାଇଁ ବାଟ କରିଛି। ଇଏ କ'ଣ ବଲ ଏଇ ଚେକ୍। ଆସ ଝିଅ ପିଲା, ଆପଣଙ୍କ ଦାୟିତ୍ୱ। ଆପଣ ବହୁତ ଷ୍ଟ୍ରିକ୍ଟ ହେଉଛନ୍ତି ମ୍ୟାଡ଼ାମ୍। ଝିଅ, ଏଇଠି ଆସିଲ। ଇଏ କ'ଣ ହେଇବା, ପେନସିଲ୍ରେ ଗୁଡ଼ା କ'ଣ ଲେଖିଛି ଶୋକ। ଆପଣ କ'ଣ ଚେକ୍ କରୁଛନ୍ତି? ଇଏ କ'ଣ, ତମ ନିଜ ସ୍କୁଲରେ ପରୀକ୍ଷା ହେଉଛି, ତମକୁ ଡର ଲାଗୁନି?
ନାଇଁ।
ଏଇଟା କ'ଣ ପକେଇଛ ବେକରେ ଦେଖିଲ?
ଆଜ୍ଞା।
ତା ତଳକୁ ଆଉ ଗୋଟା କେଉଁ କାର୍ଡ଼?
ଗିଟାର।
Guitar card.
ଆଜ୍ଞା।
ଏଇଟା ବୋଧେ ମନ୍ତୁରେଇକିରି ଆଣିଛ, ପକେଇଦେଲେ ପରୀକ୍ଷା ଭଲ ହେବ।
ନାଇଁ।
ଭାରି ଖୁସି ଜଣା ପଡ଼ୁଛ।
ସ୍କୁଲରେ ଏକ୍ଜାମ୍ ଅଛି ସେଠି।
ସ୍କୁଲରେ ଏକ୍ଜାମ୍ ହେଉଛି ବୋଲି ଖୁସି। ହଉ ଯା। ମ୍ୟାଡ଼ାମ୍, ସରିଗଲା ନା ଆଉ ପିଲା ଅଛନ୍ତି?
ନାଇଁ, ଆଉ ଗୋଟେ ଟାଇମ୍ ଅଛି ତ, ଗେଟ୍ ଖୋଲା ଅଛି, ଦେଖିବା କାଳେ।
ଆଣୁନାହାନ୍ତି, କ'ଣ ଖାଇବାକୁ ଆଣିଛନ୍ତି?
ପରୀକ୍ଷା ଆରମ୍ଭ ନ ହଉଣୁ ଖାଇବେ ଆଗ।
ଏ ହେଇ, ପରୀକ୍ଷା ହେଇନି, ମୁଁ ଭୁଲିଗଲିଣି। ହଉ ହଉ, ଚାଲନ୍ତୁ ଯିବା। ତମ ନିଜ ସ୍କୁଲରେ ପରୀକ୍ଷା ହେଉଛି ବୋଲି ତମେ ବେଶୀ ସାହସ କରୁଛ କି? ପରୀକ୍ଷା ସବୁବେଳେ ପରୀକ୍ଷା, ବୁଝିହେଲା? ଏ କାହିଁ ଖୋଜୁ ଯାଉଛୁ? କ'ଣ ସେଠି କ'ଣ ଲେଖୁନ? ଆସୁନି ବୋଧେ। ମ୍ୟାଡ଼ାମ୍, ଦେଖିଲେ ବାହାରେ ଗୋଟେ ପିଲାଟା ଛିଡ଼ା ହେଇଛି, ସିଏ ପରୀକ୍ଷାର୍ଥୀ ନୁହଁ ତ?
ହଁ ତ, ଆମ ସେ ତ ପରୀକ୍ଷାର୍ଥୀ ଭଳିଆ ଜଣାପଡ଼ୁଛି, ପରୀକ୍ଷାର୍ଥୀ ନିଶ୍ଚୟ।
କ'ଣ କରିବା?
ଯାଆନ୍ତୁ, ଟିକେ ଡାକି ଆଣନ୍ତୁ ତାଙ୍କୁ।
ହଉ, ଆପଣ ଟିକେ ହଲ୍ଟା ସମ୍ଭାଳିଥାନ୍ତୁ, ମୁଁ ଦେଖୁଛି। କ'ଣ କହିବ କହିଲେ, ପରୀକ୍ଷା ଅଛି, ସେ ଯାଇ ବାହାରେ ବୁଲିଲାଣି। ହଉ, ମୁଁ ତାକୁ ଦେଖୁଛି। ଏଇ ଏ ପିଲା, ଏଇ ଏଇ।
ମ୍ୟାଡ଼ାମ୍, ଦେଖିଲେ ସେଇଠି ଗୋଟେ ପିଲାଟେ କି କେତେବେଳୁ ଛିଡ଼ା ହେଇଛି।
ସେ ତ ଲାଗୁଛି ସ୍କୁଲ ପିଲାଟା ଭଳି ୟୁନିଫର୍ମ ପିନ୍ଧିଛି।
ଦେଖିଲେ, ଟାଇମ୍ ହେଇଗଲାଣି, ଘଣ୍ଟାଟେ ହେଲାଣି, ସେ ପିଲାଟା ୟୁନିଫର୍ମ ପିନ୍ଧିକି ସେଇଠି ଛିଡ଼ା ହେଇଛି, ଜମା ଆସୁନି। କ'ଣ ପାଇଁ ଏଠି ରହିଛି? ସାର୍ଙ୍କୁ ଡାକିଲେ ଜଣାପଡ଼ିବ ବୋଧେ। ସାର୍, ଟିକେ ଶୁଣିଲେ ଶୁଣିଲେ।
କ'ଣ ହେଲା, ଆପଣ ହଲ୍କୁ ଯିବେନି କି?
ସେ ପିଲାଟା ଆସୁନି, ୟୁନିଫର୍ମ ପିନ୍ଧିକି ଛିଡ଼ା ହେଇଛି, ଘଣ୍ଟେ ହେଲାଣି ସେଇଠି।
ହଁ, ମୁଁ ବା ଉପରୁ ସେଇ ପିଲାଟାକୁ ଦେଖିଲି, ମୋତେ ସୁମିତ୍ରା ଦିଦି କହିଲେ। ହଉ, ଆପଣମାନେ ଯାଆନ୍ତୁ, ମୁଁ ଦେଖୁଛି ସେ ପିଲାଟି କାହିଁ ଆସୁନି। ଆରେ ବାବା, ଏଇ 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 ଏଇ, ଶୁଣ।
ନା, ଆଉ ଏଥର ପରୀକ୍ଷା ଦେବିନି। ଧନ୍ଦା ଚଲେଇଛନ୍ତି, ରାଜନୀତି କରୁଛନ୍ତି ତମ ସ୍କୁଲ ଭିତରେ ପଶିକି। ଆମେ ଯାହା ଛୁଆ କହିବୁ ସେଇଆ ନା ଆଉ।
ଦଶମ ପରୀକ୍ଷା ଆଇଲେ ଆମକୁ ଲାଗୁଛି ଯେମିତି ଗୋଟେ କାଳ ପୁରୁଷ ଆଉଛି। ସବୁ ପରୀକ୍ଷା ମୋର ଟେନସନ୍ ନାହିଁ, ଦଶମ ଆଇଲାଠୁ ମୋତେ ଲାଗୁଛି ଯେମିତି ବାତ୍ୟା ଆଉଛି। କ'ଣ ମୋ ଟେନସନ୍ କି? ମଝିରେ କରିଦେଲେ ଗୋଲ ବୁଲେଇବ, ତାପରେ କଲେ ଠିକ୍ ମାରିବ, ତା ପୂର୍ବରୁ ଥିଲା ଉଣ୍ଡାଳିକି କହିବ, ତା ପୂର୍ବରୁ ଥିଲା ମାନେ ପଢ଼ି ପଢ଼ିକି ନୟାନ୍ତ ହେବ ତାପରେ ଲେଖିବ। ସିଏ ତାଙ୍କର ଗୋଟେ ମନୁ ମନ ଚଲେଇଛନ୍ତି। ଆଉ କ'ଣ, ମୁଁ ଜମା ଆଉ ପରୀକ୍ଷା ଦେବିନି। ଆଉ କିଏ ଦଶମ ଏକାଥରେ କଲେଜ ହେଇଯାନ୍ତା କି, ନବମ ପରେ ହେଇଯାନ୍ତା ଏକାଥରେ କଲେଜ। ବାଇକ୍ଟେ ଧଇଲି, ମୋର ଚାଲିଲି, ବୁଲିବାଲିକି ଖାଇ ପିଇକି ଆଇଲି। ଆଉ ଦଶମ ନା ପାସ୍ କରିପାରୁଛି, ବାପା ନା ମୋତେ ଖଣ୍ଡେ ବାଇକ୍ ଦେଉଛନ୍ତି। କେମିତି ଏଇ ବର୍ଷଟା କ'ଣ ଗୋଟେ ପାସ୍ କରିଛି ବୋଲି ଭାବୁଥିଲି, କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ମୁଁ ଟୋଟାଲି ପରୀକ୍ଷା ଦେବିନି। ଆଉ ଅଲଗା ସ୍କୁଲକୁ ତୁମେ ମାଷ୍ଟର ଆଣି ପକେଇଛ, ମୁଁ ବ୍ୟାଚ୍ ପିଲା ତାଙ୍କୁ କହିଲି ସମସ୍ତେ ଆସିବ ବୋଲି, ଗୋଟାଏ ପିଲା ଏପର୍ଯ୍ୟନ୍ତ କେହି ଦେଖା ନାହାନ୍ତି। ଜାଣିନାହାନ୍ତି ମୋ କଥା କି ଟେନସନ୍ରେ ମୁଁ ଅଛି। ଫୋନ୍ଟା ବି ଛାଡ଼ି ଦେଇକି ଆଇଲି, ହେଲେ ଗୋଟେ ଦେଖିବି ଏଣେ ଖେଳିଥାନ୍ତି ଟିକେ।
ଆଚ୍ଛା, ଏଠି କ'ଣ ଛିଡ଼ା ହେଇଛ? ତମେ କିଏ?
ଆପଣ କିଏ?
ମୁଁ ପଚାରୁଛି ତୁମେ କିଏ? ବର୍ତ୍ତମାନ ପରୀକ୍ଷା ବେଲ୍ ହେଇଗଲାଣି, ଲାଷ୍ଟ ବେଲ୍, ପିଲା ସବୁ ଯାଇକିରି ହଲ୍ରେ ପହଞ୍ଚିଲେ। ତମେ ପରୀକ୍ଷାର୍ଥୀ ନା କାହାକୁ ଛାଡ଼ିବାକୁ ଆସିଛ?
ନା ନା, ମୁଁ ରାସ୍ତାରେ ଯାଉଥିଲି, ଟିକେ ଆଶ୍ରୟ ନେଉଛି।
ଚାଲ ଯାଅ, ଗେଟ୍ ବାହାରକୁ ଯାଅ ପ୍ଲିଜ୍, ପରୀକ୍ଷା ଆରମ୍ଭ, ବେଲ୍ ହେଇଗଲା। ଜଲ୍ଦି ବାହାର।
ବେଲ୍ ହେଇଗଲା। ତମେ କିଏ କୁହନି?
ଆରେ ମୁଁ Teacher, teacher.
ତମେ କିଏ ପଚାରୁଛି? ମୁଁ ଭାବୁଛି ଏ ଯେଉଁ କାକୁଡ଼ି ବିକନ୍ତି ଚାଞ୍ଛିକି, ତମେ ତାରି ଭଳିଆ ଦେଖାଯାଉଛ।
କ'ଣ ସେମିତି ଦେଖାଯାଉଛି ମୁଁ?
ମଲା, ତମେ ଟିଚର କହି ଆମ ସ୍କୁଲରେ ତ ସେମିତିଆ କେହି ନଥିଲେ, ତମେ ନୂଆ ଆଇଲ କି?
ପରୀକ୍ଷା ଡ୍ୟୁଟି ମୋର ପଡ଼ିଛି, ବୁଝିପାରୁଛ ତ?
ପଳା ପଳା ପଳା, ମୋତେ କିଛି କୁହନ୍ତୁନି, ପଳା ଏଠୁ, ମୁଁ ଆଗରୁ ପଳାନ୍ତି।
ବାବୁ, ତମେ କିଏ? ପରୀକ୍ଷା ଦବ ନା କ'ଣ?
ହଁ।
ଆଉ ଭିତରକୁ ଯାଉନ, ଟାଇମ୍ ପଳେଇଲାଣି। କ'ଣ ତମ ନା?
ଅବକାଶ ପାଢ଼ୀ।
ହଁ, ଅବକାଶ ପାଢ଼ୀ ନାଁଟା ମୁଁ ତ ତମର ହଲ୍ ୱାନ୍ରେ ପଡ଼ିଛି।
ୱାନ୍ରେ?
ଯାଅ ଯାଅ ଯାଅ।
ମୁଁ ଯିବିନି, ଟୋଟାଲ ଯିବିନି।
ଇରେ ବାବୁ, ପରୀକ୍ଷା।
ତମେ କିଏ? Who are you? ତୁମ କୌନ ହୋ?
ମୋ ନାଁ ହେଉଛି ସରୋଜ କୁମାର ସାହୁ। ମୁଁ ହେଉଛି ଖଣ୍ଡଗିରି ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଟିଚର। ମୋର ଏଠି ଡ୍ୟୁଟି ପଡ଼ିଛି, ପରୀକ୍ଷା ଡ୍ୟୁଟି।
ହଁ, ତ ତୁମେ ତମ ଡ୍ୟୁଟି କର, ମୋତେ ଡାକନି ଆଉ। ମୁଁ ଜମା ପରୀକ୍ଷା ଟୋଟାଲ ଦେବିନି।
ଆ ଭିତରେ ଆମକୁ ପୁରା କୁହାହେଇଛି ଆ ଭିତରେ କେହି ରହିବେନି, ପରୀକ୍ଷା ଶୃଙ୍ଖଳାର ସହିତ ଚାଲିବ।
ନା। କ'ଣ ପାଇଁ? ଆମ ସ୍କୁଲରେ ସାର୍ ଥାଉ ଥାଉ କାହିଁକି ବାହାର ସ୍କୁଲ ସାର୍ ଆସିବେ ଆମ ପରୀକ୍ଷା ହଲ୍ ଭିତରୁ?
ସେଇଟା ଉପରୁ।
କ'ଣ ପାଇଁ?
ସେଇଟା ତମେ ସେତିକିରେ ଖୁସି ହୁଅ ଯେ ତମ ପରୀକ୍ଷାଟା ତମ ନିଜ ସ୍କୁଲରେ ହେଉଛି।
କ'ଣ ପାଇଁ?
ଚିହ୍ନା କାନ୍ଥ, ଚିହ୍ନା ଘର, ଚିହ୍ନା ଫ୍ୟାନ, ଚିହ୍ନା ଟେବୁଲ, ତାରି ଉପରେ ତମେ ପରୀକ୍ଷା ଦେଉଛ, ତମର ଗୋଟେ ସାହସ ବଢ଼ିବ।
ଜମା ମୁଁ ଜମା ଖୁସି ନୁହଁ, ବରଂ ଅଲଗା ଯେଉଁଠି ବି ପରୀକ୍ଷା ହେଇଥିଲେ ଭଲ ହେଇଥାନ୍ତା।
କ'ଣଟା ଅଧିକା ହେଇଥାନ୍ତା?
ଟ୍ରଙ୍କରେ ଜିନିଷ ଲୋଡ଼ ହେଲା, ସାଇକେଲରେ ବାପା ଯିବେ ଛାଡ଼ିବାକୁ, ସେ ମୁଁ ଦେଖିକି ସବୁ ଆଗରୁ ସେମିତି ହେଉଥିଲା।
ତମେ ଯେଉଁଟା କହୁଛ ସେଇଟା 1985 ମସିହା, 90 ମସିହା, 95 ମସିହା ଯାକେ କଥା। ଆଉ ଏବେ ପରା ସବୁ ଡିଜିଟାଲ ହେଇଗଲା।
ଡିଜିଟାଲ ହେଲା, ଆଉ ତମେ କାହିଁ ଆଇଲ? ଗୋଟେ କମ୍ପ୍ୟୁଟର ଆମକୁ ଚେକିଂ କରୁନି।
କ'ଣ?
ହଁ, ବେଶୀ।
ଆମେ ଖୋଦ ଚାକିରି କରୁଛୁ ପରୀକ୍ଷା ଦେବା ପାଇଁ। ଆମେ ହେଉଛୁ ପରୀକ୍ଷା ହେଇ ମୋ ଜୀବନ କାଳ ଭିତରେ ମୁଁ ନେଇ ସାରିଲି 22 ଥର ପରୀକ୍ଷା, ବୁଝି ହେଉଛି କେତେ ପିଲା।
କୋଉ ପରୀକ୍ଷା? ରକ୍ତ ପରୀକ୍ଷା ନା ମଳମୂତ୍ର ପରୀକ୍ଷା?
ଏଭଳି କଥାବାର୍ତ୍ତା ଟିଚରକୁ କରାଯାଏ?
ଟିଚର କ'ଣ? ଆମ ସ୍କୁଲରେ ସାର୍ ଥାଉ ଥାଉ ତାପରେ ତମର ଆମର ଗୋଟେ କୋଅର୍ଡିନେସନ ମାନେ ହେଇନି।
ଚିହ୍ନା ପରିଚୟ ହେଇନି।
ଚିହ୍ନା ପରିଚୟ ବିଲକୁଲ ହେଇନି।
ଆରେ
ଆମର ଆମ ନିଜ ସାର୍ ହେଲେ, ଏ ସାର୍ ଟିକେ ପାଣି ପିଇବାକୁ ଯିବି, ଏଠି ଅମକଟା, ଏ ଟିକେ କପି ଟିକେ କଲ, କ'ଣ ଟିକେ କଲ।
ସାର୍ଙ୍କୁ କହିବ।
ଆଉ ନିଜ ଲୋକକୁ ଯେମିତି ଆମେ କହିପାରିବୁ, ଆପଣଙ୍କୁ କିଛି କହିପାରିବୁ ଆମେ?
ପରୀକ୍ଷା ହଲ୍ରେ ପରୀକ୍ଷାର୍ଥୀ ଆଉ ପରୀକ୍ଷକ ଆଙ୍କର ସମ୍ପର୍କ ଯାହା, ତମର ମୋର ସେଇ ସମ୍ପର୍କ।
ସାର୍ ଶୁଣନ୍ତୁ, ଗୋଟିଏ ଗୁଟୁକା ଖାଇଲେ ମୁଁ ଗୋଟେ ସରଳାର୍ଥ କମ୍ପ୍ଲିଟ୍ ଲେଖିଦେବି, ଗୋଟେ ଗୁଟୁକା।
ତମେ ଗୁଟକା ଖାଉଛ?
ହଁ, ଆମ ନିଜ ସାର୍ ଥିଲେ ମୁଁ ସାର୍ଙ୍କୁ କହିକି ଗୋଟେ ଖାଇଦେଇକି ପଳେଇ ଆସିବି। ଆଉ ପାନ ଟିକେ ଖାଇଦେଲି, କ'ଣ କାହିଁ ଖାଇବିନି, କ'ଣ ହେଇଛି? ମୁଁ ଚାରିଥର ହେଲାଣି ପରୀକ୍ଷା ଦେଲେଣି, ହେଉନି ଆଉ।
ଶୁଣ ଅବକାଶ, ଆରଥରକ ଯେଉଁ ମେଟ୍ରିକ ପରୀକ୍ଷାଟି ହେଲା, ତମ ପିଲାମାନେ ଯାଇକି ହୋହାଲ୍ଲା କଲେ ଆମ ମୁଖ୍ୟମନ୍ତ୍ରୀଙ୍କ ଘର।
ଆମେ ତ ପୁରା, ମୁଁ ବା ଲିଡର ଥିଲି ସବୁ।
ଥିଲଟି?
ଆଉ ଲିଡର ମାନେ ମୁଁ ପଛରେ ସବୁ ଉସ୍କା ଉସ୍କି କରି ଛୁଆଙ୍କୁ ନେବି।
ତାମାନେ ତମେ ଲାଷ୍ଟକୁ ସେଇପଟରେ ଦୌଡ଼ି ପଳେଇଛ ଟିକେ।
ନା, ମୁଁ ବା ଏ ଯେଉଁ ଫେଲ୍ ହେଇଯାଉଛି ବୋଲି ମୋ ସାଙ୍ଗେ ଅଧ ପିଲା ମିଶୁନାହାନ୍ତି।
ଆଉ କେମିତି ମିଶିବେ? ତମର ଏଇସବୁ ଯେଉଁ ବେତଣ୍ଡିଆ କଥାବାର୍ତ୍ତା ପାଇଁ ତମେ ଫେଲ୍ ହେଉଛ। କିରେ, ତମକୁ ଆରଥରକ ଏତେ ସୁଯୋଗ ଦିଆହେଲା ଯେ ପୁରା ଅଲ୍ ପାସ୍, ତମେ ଖାଲି ଆଟେଣ୍ଡ କରିଥିଲେ ପାସ୍ ହେଇଥାନ୍ତା।
କ'ଣ ମୁଁ କଲି ରେ ଭାଇ, ବିଶ୍ୱାସ କର।
ଭାଇ ଭାଇ କାହାକୁ ଡାକୁଛ?
ସରି, ହଁ ବା, ଅଲଗା ସ୍କୁଲ ମାନେ ଭାଇ ଆଉ କ'ଣ ମୋର ତମେ ଆମକୁ ପାଠ ପଢ଼େଇଛ, ପାଠ ପଢ଼େଇଲେ ସାର୍, ଅଲଗା ସ୍କୁଲ ହେଲେ ମୁଁ ତମକୁ ଦାଦା ଡାକିବା କଥା।
ନା, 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 ନା। ତାହେଲେ ନାଁ ଧରି ଡାକୁନ।
ଆପଣ କାହିଁ ଏମିତି କଥା କହୁଛନ୍ତି ସାର୍? ଶୁଣନ୍ତୁ, ମୁଁ ଚାରିଥର କେମିତି ଫେଲ୍ ହେଲି ନା, ଗୋଟା ଥର କ'ଣ କରିଛି ନା, ମୁଁ ଟିକେ କପିକି ବହୁତ ଫଲୋ କରେ। ମୁଁ ବହିଠୁ ମୋର ବହିରେ ସବୁ ଯାହା ଆମ ସ୍କୁଲରେ ମିଳୁଛି, ବହି ଖେଳାଏ ନା। ଏ କ'ଣ ବହି ଖେଳେଇବ, ସେଇ ତ ଲେଖା ହେଇଛି, ଆଉ କ'ଣ ଆଉ ସେଇ ନବମରେ ଯେଉଁଟା ତ୍ରିଭୁଜ, ଦଶମରେ ଷଡ଼ଭୁଜ, ଅଷ୍ଟମରେ ସେଇଟା ବିନ୍ଦୁ, ଏଇ ଯେଉଁ ଡିଜାଇନ୍ ସବୁ ମୁଁ ଦେଖିଲି, ହଁ, ଜ୍ୟାମିତି ପରେ ମୁଁ ମୋର ଲେଖିଦେବି ଯାହା ମନକୁ। କିନ୍ତୁ ତାପରେ କପିଟା ହେଉଛି ମୋତେ ଟିକେ ସାଥ ଦିଏ ସବୁବେଳେ। କପିଟା ମୁଁ ମାଷ୍ଟର ପୁରା ଦୁମ୍ ଦୁମ୍ ଲେଖିବି, ଯେମିତି ଟାଇପ୍ରେ ଆଙ୍ଗୁଠି ଚାଲେ ନା, ଆପଣ ଖାଲି ବହି ଥୋଇବେ, ମୁଁ 3 ମିନିଟ୍ରେ ଗାରେଇ ଦେଇଥିବି।
ତାପରେ ମୁଁ କ'ଣ କଲି ନା, କପି ଉପରେ ନିର୍ଭର କଲି। ଗୋଟା ପିଲାଟାକୁ ମୁଁ କହିଲି, ତୁ ଲେଖି ସାରିଲୁ ନା? ହଁ। ନା, ଟୋଟାଲି ପ୍ରଥମରୁ ଟିପି ଟିପି ଯା। ମୁଁ ଟିପି ଟିପି ଗଲି, କିନ୍ତୁ ଫେଲ୍। କାରଣ କ'ଣ କହିଲେ, ନା ଜାଗାରେ ତା ନାଁଟାକୁ ବି କପି କରିଦେଲି। ଆଚ୍ଛା, ତା ପର ବର୍ଷ ମୁଁ ଚିନ୍ତା କଲି, ନା ଲେଖି ସାରିବି ଯାହା ଲେଖିବି ମୁଁ, କାରଣ ସେଇଟା ଭୁଲ ହେଇଯାଉଛି।
ଆଗେ ପାଠ ଲେଖି ସାରି ତାପରେ ଠିକଣା ଲେଖି।
ପାଠ ଲେଖିଦେଲି, ଦେଇଦେଲି, ଆଉ ନାଁ ଫାଁ କିଛି ଲେଖିନି।
ଭୁଲିଗଲ। ଆଉ ତାହେଲେ ଏଥର କାହିଁ ପରୀକ୍ଷା ଦେବ?
ପୁଣି ଏଥରକ ଯେଉଁଟା ଆମର କୋଭିଡ଼ ପାସ୍ ଅଲ୍ ହେଇଗଲେ, ମୁଁ ସେତିକି ବେଳକୁ ଯାଇଛି, ପୁଣି ଗୋଟେ ପିଲା ସାଙ୍ଗରେ ପଳେଇଥିଲି, ସୁରାଟ ପଳେଇଥିଲି।
ସୁତା କାମ କରିବ।
ମୁଁ କହିଲି ଛୁଟି ପଡ଼ିଛି, ପଳେଇବା ପଳେଇବା। ସେତେବେଳକୁ ସବୁ ଲୋକ ଦେଖିଲା ବେଳକୁ ଏଠି ସବୁ ପାସ୍ କରିଗଲେ।
ମାନେ ଅସଲ ଟାଇମଟାରେ ତମେ ଖସିଗଲ।
ଆଉ କ'ଣ ଭୁଲ
କିଏ ସବୁ ପାସ୍ ନ କଲେ କହିଲ? ତମେ ଖାଲି ଆଟେଣ୍ଡ କରିଦେଇଥାନ୍ତ, ଅଟୋମେଟିକ୍ ପାସ୍ କରିଯାଇଥାନ୍ତ। ଚାଲ ଚାଲ, ଭିତରୁ ଚାଲ, ଆମେ ପୁରା ବାହାର ଟିଚର, ବହୁତ କଡ଼ାକଡ଼ି ପରୀକ୍ଷା ହେବ।
ନା, ବାହାର ଟିଚର ଆପଣ, ମୁଁ କ'ଣ, ମୁଁ ଆପଣ ଆଇଲେ ତ ମୁଁ କରିବିନି, ମୋତେ ହେଲ୍ପ କରିବେ ତ?
କ'ଣ ହେଲ୍ପ କରିବି?
ଯେତେବେଳେ ପାନପଡ଼ିଆ ଖାଇବାକୁ ଗଲି, ତାପରେ ଟିକେ ମୋର ଚା ଟିକେ ପିଏ ମଝିରେ।
ମୁଁ ଆହୁରି ହଲ୍ରେ ଗାଧେଇ ଦେବି କହୁନ।
ମୋର ଏଜ୍ ହେଇଯାଇଛି, ବୁଝିପାରିଲେ? ଯୋଉ 4 ବର୍ଷ ରହିଗଲି, ମୋ ଏଜ୍ଟା ହେଇଗଲାଣି ନା।
ତମ ଏଜ୍ ହେଲେ ମୋ ଏଜ୍ କ'ଣ ରହିଛି ନା? ମୋତେ ଆସିକିରି 57 ବର୍ଷ ହେଲାଣି।
ଦୁଇଟା ପ୍ରସ୍ତାବ ଗଲାଣି ଆସିକି ଆଉ।
ହଁ, ଆଉ ତାହେଲେ ମ୍ୟାରେଜ୍ କରିଯାଉନ, ଏଠି କାହିଁ ପାଠ ପଢ଼ିବାକୁ କହୁଛ?
ମ୍ୟାରେଜ୍ ନୁହଁ, ବାପା ଖାଲି କହିଲେ ତୁ ଖାଲି ପାସ୍ କରିଦେ। ମୋର ହାଫ୍ ପ୍ୟାଣ୍ଟରୁ ଫୁଲ୍ ପ୍ୟାଣ୍ଟ ହଉନି, ମ୍ୟାରେଜ୍ କେମିତି କରିବି?
ଓହୋ।
ଫୁଲ୍ ପ୍ୟାଣ୍ଟଟା ହେଇଗଲା ମାନେ ମ୍ୟାରେଜ୍ ଆଉ କ'ଣ।
ସେଇଥିରେ ଖଣ୍ଡେ କପଡ଼ା ଝୁଲେଇ ଦଉନ ଲୁଙ୍ଗି ଭଳିଆ ତଳକୁ।
ନା ନା, ଆମ ସେ ହବ ଏଇ ବର୍ଷ, କ'ଣ ଟିକେ କରିକି ଟିକେ ବ୍ୟବସ୍ଥା କରନ୍ତୁ।
କିଛି ବ୍ୟବସ୍ଥା ନାହିଁ।
ଏଇ, ଯାହା ଲାଗିବ ଦେବି।
କ'ଣ?
100।
ଏଇ ଦେଖ, ଚାରିଆଡ଼େ ସିସିଟିଭି ଲାଗିଛି, ଏଇଟା ହେଉଛି।
ସେଇ ତ ସିସିଟିଭି ଲାଗିଛି, ତମକୁ କିଏ କହିଛି ଆସିବ?
ମୋତେ ବା କୁହାହେଲା ପଡ଼ିଆରେ ସେ ପିଲାଟି କିଏ ଛିଡ଼ା ହେଇଛି, ସମସ୍ତେ ଯାଇକିରି ହଲ୍ରେ ବସେ।
ଏ ଯେଉଁ ସିସିଟିଭି ଯେତକ ଲାଗିଛି, ଗୋଟିଏ ବି କାମ କରୁନି।
କିଏ କହିଲା?
ସବୁ ତାର ଆମେ ଏକର ସର କରିଦେଇଛୁ।
ପରୀକ୍ଷା ସମୟରେ ସବୁ active।
ସେଦିନ ଡାଲମା ହେଇଥିଲା, ନେସି ଦେଇଛି ଗୋଟେ ଜାଗାରେ।
ସିସିଟିଭିରେ। ତମେ ବହୁତ ଧୃତ ଅଛ।
ଆମରି ସ୍କୁଲ, ଆମେ ଜାଣିନୁ କୋଉଠି କ'ଣ ଅଛି।
ଏ ସ୍କୁଲଟା ତମର ହେଇପାରେ, କିନ୍ତୁ ଏଇଟା ପ୍ରଥମେ ସରକାରଙ୍କର। ତମେ ଆସିଛ ପାଠ ପଢ଼ିବାକୁ, ଏମିତି ତମ ଭଳିଆ ଅନେକ ପିଲା ଆସିବେ, ପାଠ ପଢ଼ିବେ, ଚାଲିଯିବେ। ସମୟ ଅନୁସାରେ ଯେତେବେଳେ ଯେଉଁ ନିୟମ ଆସିବ, ସେଇ ଅନୁସାରେ ତମେ ପରୀକ୍ଷା ଦେବ।
ଏ ହେଇଲୋ।
କ'ଣ?
ଛାଡ଼ି ଦେଇକି ହେଲି, କେମିତି ଲେଖିବି?
କ'ଣ?
ପାନ ଗୋଟା ଦୋକାନରେ ମୁଁ କହିକି ଯାଇଥିଲି, ମୁଁ ନାଗୁଆ ପାନ ଖାଏ, ସେ 10 ଟଙ୍କାରେ ଭାଙ୍ଗିକି ରଖିଛି, ନ ଜାକିଲେ ଲେଖି ହେବନି। ଲେଖାଟା ଗୋଟେ ଅଲଗା ନା, ବୁଝିପାରିଲେ?
କୋଉ ଭଳିଆ ପିଲା ଆସିକିରି ପାଠ ପଢୁଛନ୍ତି।
କହୁଛି ପିଲା ନୁହଁ, ମୋ ଏଜ୍ ହେଇଗଲାଣି, ଆପଣ ପିଲା ପିଲା
ଆପଣ ସାର୍, ଆପଣ ପରୀକ୍ଷା ଦେବେ, କୋଉ ଭଳିଆ ସାର୍ ସବୁ?
ମୁଡ୍ ଆଉ ନାହିଁ, ଆପଣ କ'ଣ ଟିକେ କରିକି କରନ୍ତୁ, ମୁଁ ପଇସା ଯାହା ପଇସା ଖର୍ଚ୍ଚ କରି ଦେବି ବରଂ।
କିଛି କରାଗଲା ନାହିଁ। ଶୁଣ, ତମେ ଯଦି ପରୀକ୍ଷା ଦବ, ଅବଶ୍ୟ ସରକାର ନିହାତି ଗୋଟେ କ'ଣ ଚିନ୍ତା କରିବ, ଖାତା ଦେଖିବା ପର୍ଯ୍ୟନ୍ତ ଅଛି।
ଅଛି, ହେଇପାରିବ।
ନା ନା ନା, ସରକାର ଯଦି ଚାହିଁବ ଯେ ପିଲାଙ୍କୁ ଟିକେ ଗ୍ରେସ୍ ମାର୍କ ଦିଆଯାଉ, କିମ୍ବା ଆମେ ସିନା ପରୀକ୍ଷା ନେଉଛୁ, ଖାତାଟା ଯଦି ତମ ସାର୍ଙ୍କୁ ଦିଆହେବ ଦେଖିବା ପାଇଁ, ଆର ବର୍ଷ ଏମିତି ଦିଆହେଇଥିଲା, ସେଠି ତ କିଛି ସାହାଯ୍ୟ ମିଳିପାରେ। ଆଉ ତମେ ମୂଳରୁ ଯଦି ପରୀକ୍ଷା ନଦିବ, ଆଉ ହେବ କେମିତି? ପରୀକ୍ଷା ଦେବାକୁ ପଡ଼ିବ। ଚାଲ, ଭିତରକୁ ଚାଲ।
ଆମ ସ୍କୁଲ ସାର୍ ନ ଆଇଲେ ମୁଁ ବିଲକୁଲ ପରୀକ୍ଷା ଦେବିନି। ମୁଁ ବରଂ ଆ ପାଇଁ ଯାହା କରିବା କଥା କରିବି।
ଏଇ ତମ ସ୍କୁଲ ସାର୍ ଯେଉଁ ଚାରି ଜଣ, ପଣ୍ଡା ସାର୍, ଶିବ ସାର୍, ସନ୍ତୋଷ ସାର୍, କ୍ଷୀର ପଣ୍ଡା, ଇଏ ଚାରି ଜଣ ଚାରିଟା ଅଲଗା ଅଲଗା ସ୍କୁଲରେ ପଢ଼ିଛନ୍ତି। ତମ ସ୍କୁଲ ସାର୍ ଯାଇକିରି ଆମ ସ୍କୁଲରେ ପିଲାଙ୍କୁ ସବୁ ଟାଇଟ୍ କରିବେ, ଷ୍ଟ୍ରିଟ୍ କରିବେ, କଡ଼ାକଡ଼ି ପରୀକ୍ଷା ନେବେ, ଆମେ ତମକୁ ଛାଡ଼ିଦେବୁ?
କ'ଣ କରିବ କଲ ଦେଖିବା। କ'ଣ ଛାଡ଼ିଦେବ ମାନେ କ'ଣ? ଏମିତି କ'ଣ କଥାବାର୍ତ୍ତା? ଏମିତି କ'ଣ କଥା?
ପରୀକ୍ଷା
ଏଇ ଶୁଣନ୍ତୁ ଶୁଣନ୍ତୁ, ସେମିତି ଜମା ଧମକା ଧମକି କରିବେନି।
ଧମକଉନି ତମକୁ।
ଆପଣ ଜାଣିଛନ୍ତି ତ ରୁଲ୍ ସବୁ କେମିତି ହେଇଛି?
ହଁ।
ଆଉ ସେଇ ହିସାବରେ କଥାବାର୍ତ୍ତା କରିଦେବେ। ସିସି କ୍ୟାମେରା ଲାଗିଛି।
ମୁଁ କ'ଣ
ଜମା ସେମିତି କଥାବାର୍ତ୍ତା କରିବେନି ସାର୍, ଜମା ନାଇଁ। ଦେଖନ୍ତୁ ସରଜୁ ବାବୁ, ଦେଖନ୍ତୁ, ମୁଁ କହିଦେଲି, ମୋତେ ମୋର ଜମା ପସନ୍ଦ ନୁହଁ ଯୋଉଟା, ଜମା ଧମକେଇବେନି।
ମାରିଲି ନା?
କହିବେ କ'ଣ ଗୋଟା କଥା ହେବା, ସିଏ ମ୍ୟୁଚୁଆଲ ହେବ।
କିଛି ମ୍ୟୁଚୁଆଲ ମୋର ଦରକାର ନାହିଁ। ତମେ ଯଦି ପରୀକ୍ଷା ଦବ ଭିତରକୁ ଚାଲ, ଯଦି ନ ଦବ ବାହାରକୁ ଚାଲ।
କିଏ ଯିବ ବାହାରକୁ?
ତୁମେ।
ତମ ମନକୁ।
କ'ଣ?
ଆଁ?
ଇଏ ପରୀକ୍ଷା ଏଠି ମୋର।
ତମେ ଟୋଟାଲି ପଳାଅ, ଆମ ସାର୍ଙ୍କୁ ଡାକ, ସିଏ ଏଠି ରହିବେ। ଗୋଟେ ଧନ୍ଦା ଚାଲିଛି ଏଠି।
ତମ ସାର୍ ଏଠି କେହି ନାହାନ୍ତି।
କାହିଁକି ରହିବେନି?
ଗୋଟେ ପିଅନ ହଲ ହଲ ହଉଛି, କୋଉଠି ପାଣି, କୋଉଠି ଲାଟ୍ରିନ୍, କୋଉଠି ବାଥରୁମ୍, ସେଗୁଡ଼ା ଦେଖେଇଦବ ବୋଲି।
ତାହେଲେ ମୁଁ ତାକୁ କହିକି ଟିକେ ଚା ଟିକେ ଆଗେ ମାରିଦିଏ।
କାହାକୁ?
ଚା ଟିକେ ମାରିଦେଲା ପରେ ଟିକେ ମୁଡ୍ ଆସିବ, ଆଉ କ'ଣ ଲେଖିବାକୁ, ବୁଝିପାରିଲେ?
ତମେ କ'ଣ ବଡ଼ ଲୋକ ଭଳିଆ କଥାବାର୍ତ୍ତା କରୁଛ?
ଆଉ କହୁଛି ବା, ମତେ ଏଜ୍ ହେଇଗଲାଣି ଆସିକି।
ଚା ଟିକେ ମାରିଦିଅ। ଏଜ୍ ହେଇଗଲାଣି, କାହିଁ ପାଠ ପଢୁଛ?
କାହିଁ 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 କାହିଁ?
ଦେଖ।
ମଣିଷ ଯେତେ ବୁଢ଼ା ହବ ସେ ଯାଏଁ ପାଠ ପଢ଼ିବ।
ଆଁ?
ଆଉ
ଦେଖ, ବର୍ତ୍ତମାନ ଯେଉଁ କୋଭିଡ଼ ସମୟ ଆସିଲା ବୋଲି 2-3 ବ୍ୟାଚ୍ ପରୀକ୍ଷା ଠିକ୍ ଭାବରେ ଦେଇପାରିନାହାନ୍ତି, ସେଥିପାଇଁ ସରକାର ଚିନ୍ତିତ, ଶିକ୍ଷକ ଚିନ୍ତିତ, ଅଭିଭାବକ ଅଭିଭାବିକା ବି ଚିନ୍ତିତ। କାହିଁକିନା ପିଲାଟା ଠିକ୍ ଭାବରେ ନ ପଢ଼ିଲେ ଠିକ୍ ଭାବରେ ଲେଖିପାରିବନି, ଠିକ୍ ଭାବରେ ଯଦି ନ ଲେଖିବ ଆଗକୁ ପଢ଼ିପାରିବନି। କାରଣ ମେଟ୍ରିକ୍ ହେଉଛି ଗୋଟେ ପାଠ ପଢ଼ାର ଶିକ୍ଷା ଜୀବନର ମୂଳଦୁଆ। ଏଇଟା ଯେତେ ଷ୍ଟ୍ରଙ୍ଗ ହେବ, ଉପରକୁ ଉପରକୁ ସେତେ ତମେ ଉଠି ଉଠିକା ଯିବ।
ମୋର କିଛି ଦରକାର ନାହିଁ, ମୁଁ କେବଳ ଟିକେ ବିଜ୍ଞାନକୁ ଭଲ ପାଏ, ବିଜ୍ଞାନ ଟିକେ ଭଲ ହୁଏ, କାରଣ ମୋର ଗୋଟେ ଭବିଷ୍ୟତରେ ରହିଛି ଆଖୁ ପେଡ଼ା ଦୋକାନ କରିବି। କିଛି ନାହିଁ, ହେଇ ମୋଡ଼ିଲ ଆଖୁ ପୁରେଇଲ 20 ଟଙ୍କା, କିଛି ସେଥିରେ ନାହିଁ।
ଆଉ ଏଥିପାଇଁ ତ କିଛି ପଢ଼ିବା ଦରକାର ନାହିଁ।
ଗୋଟେ ଇଣ୍ଟରେଷ୍ଟ, ଗୋଟେ ଖାଲି ଗୋଟେ ନାଁଟା ରହିବା କଥା। ଧର ଯେଉଁ ପ୍ରସ୍ତାବଟା ଆସିବ, ପୁଅ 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 କ'ଣ ଦଶମ ପାସ୍ କଲାଣି, ପୁଅ ଫେଲ୍ ହେଇଛି, ମୋ ଇଜ୍ଜତ ରହିବ?
ଓହୋ।
ଦଶମ ପାସ୍ କରି ଗୋଟେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ମାରିଦେଲା ପରେ ବାହା ହେଇଯିବି, ଆଖୁପେଡ଼ା ଦୋକାନଟେ କରିବି, ବସିଲି। ମୋର ସେମିତି କିଛି ନାହିଁ। ଆପଣ ଆଉ ଭାରି ଟେନସନ୍।
ବାହାଘର ପାଇଁ ପାଠଟା ପଢୁଛ? ନହେଲେ ତମର ପଢ଼ିବାର କିଛି ଦରକାର
ନା। ମୋ ବ୍ୟାଚ୍ରେ ଦୁଇଟା ଝିଅ ପଳେଇଛନ୍ତି, ତାଙ୍କର ଛୁଆ ପିଲା ହେଲେ।
ହେଇ ଚାଲ, ସାର୍ଙ୍କ ଗୋଟେ ସାଙ୍ଗ ବୋଲି ଭାବୁଛ?
କେତେ ବଡ଼ ପରୀକ୍ଷା ହେଉଛି, କେତେ ଷ୍ଟ୍ରିକ୍ଟ ହେଉଛି, ସରକାର ପାଖରୁ, ଶିକ୍ଷାମନ୍ତ୍ରୀ କତିରୁ, ଶିକ୍ଷା ଅଧିକାରୀ ପାଖରୁ ସମସ୍ତେ ସଚେତନ ଅଛନ୍ତି। ତମେ ଆସି ଏଠି ଯୁକ୍ତିତର୍କ କରୁଛ, ଆର୍ଗୁମେଣ୍ଟ କରୁଛ।
ସାର୍ ଖାଲି ଏମିତି କଲେ, ଏମିତି ଏମିତି କରୁନାହାନ୍ତି, ଏମିତି।
ଆଚ୍ଛା, ତମେ ଭାବୁଛ ଯେ ମୁଁ ମାରୁଛି ବୋଲିକିରି ସିସିଟିଭିରେ
ହେଇଗଲା। ଏଇଟା ଦେଖନ୍ତୁ, ହେଡ୍ ସାର୍ ଆସନ୍ତୁ, ମୁଁ କହିବି ମୋତେ ହାତ ଉଞ୍ଚ ଦେଲେ ମୁଁ କାନ୍ଦୁଥିଲି, ସେଇଟା ବାହାର କରନ୍ତୁ।
ମୁଁ କଣ ତମ ଗୋଡ଼ ତଳେ ପଡ଼ିବି? ମୁଁ ତମକୁ ରିକ୍ୱେଷ୍ଟ କରୁଛି। ବର୍ତ୍ତମାନ ହାତ ଟେକିଥିଲି, ବର୍ତ୍ତମାନ ମୁଁ ତମକୁ ଅନୁରୋଧ କରୁଛି।
ସେ କିଛି କାମ ଦେବନି।
ହେଲା।
ସେଠି କ'ଣ ଲେଖା ହେଇଛି?
ମୋ ସ୍କୁଲ।
ମୋ ସ୍କୁଲ ମାନେ ମୋର ସ୍କୁଲ। ଆପଣ କିଏ ଏଠି ଆମଲ ତ କରୁଛନ୍ତି?
ମୋ ସ୍କୁଲ ମାନେ ସେଟା ସମସ୍ତଙ୍କ ପାଇଁ ଲେଖା ହେଇଛି। ଯେମିତି ମୋ ସାଇକେଲ, ମୋ ବସ୍, ସେ କ'ଣ ଜଣଙ୍କର? ଯିଏ ତା ଦେହରେ ବସିଲା ସେ ତାର। ସେମିତି ଏ ସ୍କୁଲ ଭିତରକୁ ମୁଁ ପଶିଲି ମାନେ ଏଟା ମୋ ସ୍କୁଲ। ଏଟା ଭାବି ଚିନ୍ତିକିରି ଆମ ମୁଖ୍ୟମନ୍ତ୍ରୀ କରିଛନ୍ତି ମୋ ସ୍କୁଲ।
ଶୁଣନ୍ତୁ, ମୁଁ କହୁଛି, ଆମର +2 ପିଲାଙ୍କର ସେମିତି ହେଇଥିଲା, ବର୍ତ୍ତମାନ ଚେଞ୍ଜ ହେଇଗଲା। ତାଙ୍କରି ମାନେ ତାଙ୍କରି ଲେକ୍ଚର ତାଙ୍କୁ ଇଏ କରୁଛନ୍ତି କଲେଜରେ।
ତାଙ୍କର
ବଡ଼ ଭାଇମାନଙ୍କ ପାଇଁ ହବ, ଆମର ହେଇପାରିବନି ଆଉ।
ତାଙ୍କର ହେଇଗଲା କ'ଣ କି ଖାତାଟା ସାର୍ ମାନେ ଦେଖିବେ ପ୍ରାକ୍ଟିକାଲ, ତାଙ୍କରି କଲେଜ ସାର୍।
କେତେ ସୁବିଧା, ତାଙ୍କରି ସାର୍ ଦେଖିଲେ ମାର୍କ ଫାର୍କ ଯାହା ବଢ଼ା କମା ସେ ସବୁ ଚାଲିବ।
ଏଇ କଥାଟା ମୁଁ କହୁଛି ବୋଲି କାହାକୁ କହିବନି। ଗତ ବର୍ଷ ପିଲାମାନେ ଯେମିତି ଗୋଟେ ବ୍ୟବସ୍ଥା କରିଥିଲେ, ତମେ ସେମିତି ଗୋଟେ ବ୍ୟବସ୍ଥା କରୁନ।
କିଏ?
ତମେ ସବୁ କୁହ ଯେ ଖାତା
ବ୍ୟବସ୍ଥା ତ ଯିବାକୁ ପଡ଼ିବନି, ଆମେ ଯାହା ଛୁଆ ଚାହିଁବ ହବ। ଆମେ ତ ଏଇଠୁ ତ ଆପଣଙ୍କୁ ଆମେ ବିଦା କରିବୁ। ସବୁ ଛୁଆ ଆସନ୍ତୁ।
ତମେ ହଉଛ, ତୋ ପଛରେ ତ କେହି ନାହାନ୍ତି।
କେହି ନାହାନ୍ତି। ସବୁ କ'ଣ ସବୁ ଭିତରକୁ ପଳେଇଲେଣି?
ଆଉ ଆଉ
ପରୀକ୍ଷା ଦେଲେଣି? ଭଗବାନ, କି ଭଳିଆ ପିଲା ଏଗୁଡ଼ା, ନମକ ହାରାମ, ବିଶ୍ୱାସଘାତ।
କ'ଣ?
ସାର୍, ଗୋଟେ ପିଲାର କ'ଣ ପ୍ରୋବ୍ଲେମ୍ ହେଇଯାଇଛି, କ'ଣ ମଝି ପେପରଟା ନେଇ ଗୋଟେ କୋଶ୍ଚିନ୍ରୁ।
ଆଚ୍ଛା, ତମେ ଏଠି ପିଅନ ଅଛ ନା?
ଆଜ୍ଞା ସାର୍, ମୋ ନାଁ ସାର୍ କେସିଆର।
କେସିଆର?
ଆଜ୍ଞା।
ଫୁଲ୍ ଫର୍ମ କ'ଣ?
କାଙ୍ଗାଳି ଚରଣ ରାଉତ।
ଏଇ ଆଚ୍ଛା, ବାଥରୁମଟା କୋଉପଟରେ?
ବାଥରୁମଟା ସାର୍ ଲେଫ୍ଟ ସାଇଡ଼୍ରେ ବା।
ଲେଡିଜ୍ ଜେଣ୍ଟସ୍ କୋଉଠି?
ସେ ସାଇଡ଼୍ରେ ଲଗା ଲଗେଇକି ଅଛି, ଚିତ୍ର ହେଇଥିବ ଆଜ୍ଞା।
ଭିତରକୁ ପଶିଗଲ?
ଆଜ୍ଞା।
ଆଚ୍ଛା, କ୍ୟାଣ୍ଟିନ୍ କୋଉଠି ରହୁଛି ଖାଇବା ପିଇବାକୁ?
କ୍ୟାଣ୍ଟିନ୍ଟା ସାର୍ ପୁରା ସେଣ୍ଟରରେ ଅଛି।
ଆଚ୍ଛା, ମଝିରେ ମୁଁ ଟିକେ ପାନ ଫାନ ଖାଇବି।
ଆଜ୍ଞା।
ତ କୋଉ ପଟେ ଛେପ?
ମୁଁ ଅଛି ସାର୍।
ଚାରିଆଡ଼େ ସିସିଟିଭି ଲାଗୁଛି ତ?
ନାଇଁ, ମୁଁ
ହଁ, ଇଏ ପିଲାଟି ଟିକେ କ'ଣ ପରୀକ୍ଷା ଦବନି ବୋଲି କହୁଛି, ତା କଥା ବୁଝିଥାଅ, ମୁଁ ଟିକେ ଆସୁଛି।
ଅବ କାଶ।
ଜ୍ୱର, ଥଣ୍ଡା, ଆହୁରି କହୁନା।
ଏ, ତମେ ପରୀକ୍ଷା ହଲକୁ ନ ଯାଇକି ଏଠି କ'ଣ ଛିଡ଼ା ହେଇଛ?
ନା, ମୁଁ ପରୀକ୍ଷା ଦେବିନି।
ପରୀକ୍ଷା ଦେବନି?
ବାସ୍, ଏ ବର୍ଷ ଆଉ ଦେବାର ନାହିଁ। ଏ ଦେଖିବା, ଆର ବର୍ଷ କ'ଣ କରିବା, ଆଗିଲାକୁ ଦେଖିବା ଆଉ।
ସେମିତି କରନି ବାପା, ବର୍ତ୍ତମାନ ସମୟ ପଡ଼ିଛି, ଚାନ୍ସ ମିଳୁଛି।
ପାଟି କରନା, ଅଲଗା ସ୍କୁଲ ସାର୍ କ'ଣ ପାଇଁ ଆଇଛନ୍ତି?
ସେଇ କଥା ବା, ମୁଁ ଏ ସ୍କୁଲର ପିଅନ, ମତେ ଗୋଟେ ଅଲଗା ଜାଗାରେ ପକେଇଦେଲେ ହେଇନଥାନ୍ତା? ମୁଁ ଏଇ ସ୍କୁଲରେ ରହିବି, କିନ୍ତୁ ସାର୍ ମାନେ ବଦଳି ହେଇଯିବେ।
ସାର୍, ଆଉ ତମେ ସେଠି ଯାଇ କ'ଣ କରିବ?
ଆଉ ମୁଁ ଯାଇଥାନ୍ତି, ଯେମିତି ପିଅନ କାମ କରନ୍ତି ସେମିତି କରିଥାନ୍ତି।
ହସ୍, ତମେ ଏଠି ଅଣ୍ଡା ଛଡ଼ଉଥିଲ, ତମେ ସେଠି ଯାଇ ଅଣ୍ଡା ଛଡ଼େଇବ? ଏଟା ପରୀକ୍ଷା, ବେକାରିଆ କଥାଟା ପୁରା କରୁଛ।
ଠିକ କଥା, ଠିକ କଥା। ଅବକାଶ କିନ୍ତୁ ପରୀକ୍ଷା ନଦେଲେ କ'ଣ ହବ, ବୁଦ୍ଧି ତାର କିନ୍ତୁ ବଢ଼ିଆ।
ଏ ଶୁଣ, ପାନ ଗୋଟେ ଦୋକାନରେ କହିଯାଇଛି, ସେ ଦେଲେ ଟିକେ ରଖିଥିବ, ଆଉ ମୁଁ ଟିକେ ଆଉଛି ଟିକେ, ମୁଁ କପି ଗୁଡ଼ା ଟିକେ ଲୋଡ଼ କରିଦିଏ। ଏଇନା ତାଙ୍କୁ କିଛି କହିବନି।
କାହାକୁ?
ମୁଁ କପି ଆଣିକି ଅଲଗା ଜାଗାରେ ସବୁ ରଖିଛି।
ଆଚ୍ଛା।
ଗୋଟେ ଜାଗାରେ କୋଦାଳରେ ହାଣିକି ପୋତି ପକେଇଛି, ଯୋଉଠି ଆମର ପକାଟା ଛାଡ଼ି ଯାଇନି ସ୍କୁଲ ଗୁଡ଼ା ଭିତରେ ଗୋଟେ ଜାଗାରେ।
ତାରି ଭିତରେ? ଆଉ ତାହେଲେ ଯୋଉ ପାନ ଭାଙ୍ଗିଛୁ, ମୁଁ 2 ଖଣ୍ଡ ଖାଇବି ନା?
ରଖିଛି। ଆଉ ମୋ ପଛରେ ଯୋଉ ଝିଅ ଦୁଇଟା ଆମର ବସିନାହାନ୍ତି, ତାଙ୍କୁ ଦେଇଛି, ସେ ଲୋଡ଼ କରି ରଖିଛନ୍ତି।
କିନ୍ତୁ ହଲକୁ ନଗଲେ କେମିତି ହବ? ଆଗ ଲେଖିବ, ନିଜର ନାଁ ଲେଖିବ।
ତମେ ଆଙ୍କୁ ଇଏ ଆମ ଇଏରେ ପଡ଼ିଛନ୍ତି ହଲ୍ରେ, ତମେ ଆଙ୍କୁ ଟିକେ ଖାଲି ନେଇକି ସେପଟକୁ ପଳାଅ।
ଏଇ ସାହୁ ସାର୍ ପଡ଼ିଛନ୍ତି ପା ସେଇ ହଲରେ।
ମୁଁ ତମକୁ 50 ଟଙ୍କା ସେଇଥିପାଇଁ ମୁଁ ପାଖକୁ ବିରକ୍ତି ହେଉଛି, ଭାରି ଟେନସନ୍ କରିବ ମୋତେ ପୁରା।
1 ନମ୍ବର ହଲରେ ସାହୁ ସାର୍ ପଡ଼ି। ଆଚ୍ଛା।
ଏଇ କାରଣ ଏଇ ବାହାର ସାର୍ ନା, ଆମ ସାର୍ ହେଇଥିଲେ ହଁ ପିଲେ କର କିଛି ନାହିଁ। ଆରେ ସେସବୁ ଚାଲିଛି। ମୁଁ ଦୁଇଟା ପିଲାଙ୍କୁ ଦେଇଛି, ପଇସା ଦେଇଥିଲି, ସେ ତାଙ୍କର ମୋ ଲାଗି ଲେଖୁଛନ୍ତି, ମୁଁ ଖାଲି ଲାଷ୍ଟକୁ ନାଁଟା ଫିଲ୍ଅପ୍ କରିବି।
ଆଚ୍ଛା।
ସେ ଅଛି, ଭିତରେ ଅଛି, ଇଏ ଖାଲି ପଳେଇଲେ କାଳେ ଧରିଦବ, ମୋତେ ଡର ମାଡ଼ୁଛି।
ସାହୁ ସାର୍ ତ?
ହଁ, ତମେ ତାଙ୍କୁ ଗୋଟେ କ'ଣ ଗୋଟେ ଚକ୍ରାନ୍ତ କଲ।
ଏଇଥରକ ଅବକାଶ ଡେଇଁବ ବୋଧେ, ମଜା ଲାଗୁଛି।
ହବ ହେଇ, ଯଦି ନ କଲ ତମ କଥା ବୁଝିବି।
ମୋ କଥା ବୁଝିବ ମାନେ ବାଡ଼େଇବୁ?
ରବିବାର ଦିନ ବିୟର ପିକି ବୋତଲ ଫୋପାଡ଼ିବି।
ଏ ନା, ସେମିତି କରନ୍ତୁ।
ଫାଇନାଲ।
ତୁ ଜାଣିଛୁ କେସିଆର ଭାଇନାକୁ, ତୁ କ'ଣ ଜାଣିନୁ?
ତମେ ଜାଣିନ ଭଳି, ତମେ ମତେ ଜାଣିନ। ମୁଁ ଯଦି ଦଶମରେ ଫେଲ୍ ହେଲି, ତମେ ମତେ ଚିହ୍ନିବ।
ମୁଁ ତାହେଲେ
କ'ଣ ହେଲା? ଏ ଘଣ୍ଟା ଏଇଠି ଚାଲିଛି, ତମେ ଯାଉନା ବାବୁ? ତମେ ପରୀକ୍ଷା ଦବ ନା ଘର ଭିତରକୁ ଯିବ ନା ବାହାରକୁ ଯିବ, କ'ଣଟା କର।
ଆପଣ କାହିଁ ଏତେ ମୁଣ୍ଡ ଖେଳାଉଛନ୍ତି?
କ'ଣ ମୋର ପରୀକ୍ଷା?
ଆପଣ ଆମ ସ୍କୁଲ ସାର୍, ଆପଣ କାହିଁ କାହିଁ ଗପୁଛନ୍ତି?
ଝଗଡ଼ା କରୁଛ ଏଇଠି? ଦେଖିଲ, ସରକାର ଏମିତି ଗୋଟେ ନିୟମ କଲେ, ଆମେ ଆମ ସ୍କୁଲ ଛାଡ଼ି ଆସି ବାହାର ସ୍କୁଲରେ ପରୀକ୍ଷା ଦେବୁ, ଏଠି ପିଲା ଆମକୁ ହଟହଟା କରିବେ।
ପିଲା କ'ଣ ପୁଣି ପିଲା କ'ଣ, ପିଲା କ'ଣ ଏମିତି କଥାଟା କରୁଛନ୍ତି?
ଆଙ୍କ ଭଳିଆ
ତାଙ୍କୁ ତମେ ମୋ ହିଷ୍ଟ୍ରି ଶୁଣା।
ପୁରୁଣା ପିଲା।
ତାଙ୍କ ହିଷ୍ଟ୍ରି ଶୁଣା, ଯୋଉ ଚେୟାରରେ ଥରେ ଜଣଙ୍କୁ।
ସାର୍, ଇଏ ଆମ ସ୍କୁଲର ବହୁତ ପୁରୁଣା ପିଲା।
ମୁଁ ବି ବହୁତ ପୁରୁଣା ମାଷ୍ଟର ମ, ସାରା ଓଡ଼ିଶା ବୁଲିକିରି ଆସିଲେଣି ଟ୍ରାନ୍ସଫର ହେଇକା।
ସେ ସେଇଭଳିଆ ପିଲା।
କିଛି କିଛି ଶୁଣାଯିବନି।
ନା, ଯଦି ଗୋଟେ କମ୍ପ୍ରମାଇଜ ହେବ ତାହେଲେ ହେବ।
କ'ଣ କମ୍ପ୍ରମାଇଜ?
କମ୍ପ୍ରମାଇଜ ମାନେ ଆପଣ ମୋତେ କିଛି କହିବେନି, ମୋର ଚୁପ୍ତରେ ବସିବି, ଟୁଣୁଂ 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 କପି ଟିକେ କରିବି, ବୁଝିପାରିଲେ? ଆପଣ ଆପଣଙ୍କ କାମ କରିବେ, ମୋତେ କିନ୍ତୁ ଅନେକ ମୋ ଆଡ଼କୁ ଅନେଇବେନି। ଆପଣ ସେପଟେ ଯାଉଥିବେ, ଅନେକ ଟିକେ ହସିଦେବେ, ମୁଁ ଟିକେ ହସିଦେବି, ସଇଲା।
ପରୀକ୍ଷା ହଲରେ ସିସିଟିଭି ଲାଗିଛି, ମୁଁ ତମେ ଟୁଣୁ ଟୁଣୁ କରିବ ତ ମୁଁ ସପୋର୍ଟ କରିବି, ହେଇପାରିବନି। ସରକାର ଯେଉଁ ନିୟମ କରିଛନ୍ତି, ଆମେ ସେଇ ନିୟମ ଅନୁସାରେ ପରୀକ୍ଷା ନବୁ ଆଉ ତମେ ସେଇ ଅନୁସାରେ ପରୀକ୍ଷା ଦବ। ଶୁଣ, ତାଙ୍କୁ ଟିକେ ଚେକ୍ କରିଦେବାକୁ ପଡ଼ିବ।
ଆଜ୍ଞା, ମୁଁ ସ୍କାନିଂ କରିଦେବି।
କ'ଣ ମୁଁ କହିଲି ବୋଲି ନା ମୁଁ ମୁଁ ଏଟା କହୁଥିଲି କେମିତି କପି?
ମୁଁ ହାତରେ ଚେକ୍ କରିଦେବି। ନାଇଁ, ତମେ କପି ରଖ।
କହୁଛି ରଖିନି ବା, କହୁଛି ରଖି ଦେଖୁନା।
ଦିଅ ସେଟା ଦିଅ।
ନମନ।
ଏଟା ପ୍ୟାଡ୍।
ଆଜ୍ଞା।
ପେନ୍।
ପେନ୍।
ଦେଖନ୍ତୁ।
ଏଇଟା କ'ଣ?
Admit card.
ଏଇଟା?
ପ୍ୟାଣ୍ଟ। ଏଟା ପକେଟ୍।
ରୋ, ମୁଁ ଦେଖିନି ଏଇ ପକେଟ୍।
ଦେଖୁନା, ପକେଟ୍ ଦେଖୁନା, ପକେଟ୍ ଦେଖ।
ଏଟା ଫୁଟି ଯାଇଛି କ'ଣ? ଚପଲ କାହିଁ ପିନ୍ଧିକି ଆସ?
ଆଉ ବୁଟ୍ ପିନ୍ଧିଥିଲେ ବର୍ତ୍ତମାନ ଆପଣ କହିଥାନ୍ତେ ସକ୍ସ ଖୋଲ, ବୁଟ୍ ଖୋଲ। ମୁଁ କପି କରୁନି ବୋଲି ଦେଖ, ପୁରା ନିର୍ମୂଳି, କିଛି ନାହିଁ। ଦେଖନ୍ତୁ, ଦେଖନ୍ତୁ, ଅନାନ୍ତୁ, ଏପଟେ ଅନାନ୍ତୁ ଆପଣ।
ସାର୍, କାହିଁ ସେ ପିଲାଟା ସାଙ୍ଗରେ ଲାଗିଛନ୍ତି ସାର୍? ତାକୁ ଛାଡ଼ିଦିଅନ୍ତୁ, ସେ ପୁରୁଣା ପିଲା ଆମ।
ଏ ଦେଖନ୍ତୁ, କଲର, ପାଟି, ନାକ, ଚୁଟି।
ନାଇଁ, ଏତେ ଦେଖିବା ଦରକାର ନାହିଁ।
ନାଇଁ,
ଦେଖନ୍ତୁ।
ତମେ କପି ରଖିନ, ଠିକ ଅଛି।
ଏଇଟା ଏଇଠି ଦେଖୁନାହାନ୍ତି, ଏଇଟା ସେ ଯେଉଁ ଖାତାଟା ଆଣିଛି, ଏଇଠି ଥୋଇ ଦେଇକି ପଳେଇବି, ନେଇଯା।
ଖାତା ଫାତା ଭିତରୁ ଚାଲ।
ଚାଲ।
ଆପଣ କପି ଚେକ୍ କଲେ ବା?
ଚେକ୍ ମୁଁ ସବୁବେଳେ କରେ। ମୁଁ ଛୋଟବେଳୁ ଯେବେଠୁ ମୁଁ ପରୀକ୍ଷା ହଲ୍ରେ ଡ୍ୟୁଟି ପଡ଼ିଛି ଇନଭିଜିଲେଟର, ମୁଁ ଏମିତି ମୋତେ ସମସ୍ତେ ଡାକନ୍ତି, ସର ସାର୍ଙ୍କୁ ଡାକ, ସିଏ ଚେକ୍ କଲେ ପୁରା ଧୋଇ ହେଇଯାଇଥିବ।
ଆପଣ କପି ଚେକ୍ କରନ୍ତି?
ହଁ।
ମୁଁ ବି ମାଷ୍ଟରଙ୍କୁ ଆଖିରେ ଧୂଳି ଦେଇ କପି କରେ। ଆପଣ ମୋତେ ଚେକ୍ କଲେ ନାହିଁ, ଏଇଟା କିନ୍ତୁ କପି।
ହାଁ? ହେ ଭଗବାନ, ସରକାର ଯେତେ ନିୟମ କଲେ, ଯେତେ ସଚେତନ କରେଇଲେ, ତମେ କେବେ ସୁଧୁରିବନି।
ପୋଲିସଠୁ ଚୋର ଚାଲାକ ନା।
କଥାରେ ନାହିଁ, ମୋତେ ଯେତେ ମାଠିବୁ ମାଟ, ମୁଁ ସେଇ ଦରପଡ଼ା କାଟ।